ଓଏସ୍ ଅଫିସରଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ଓଏସ୍ ଅଫିସରଙ୍କ ପତ୍ନୀ। ଓଏସ୍ ଅଫିସର ଏବଂ ତାଙ୍କ ପରିବାର ଶାରୀରିକ ଓ ମାନସିକ ନିର୍ଯାତନା ସହିତ ହତ୍ୟା ଧମକ ଦେଉଥିବା ନେଇ ଜଗତସିଂହପୁର ଜିଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଓଏସ୍ ଅଫିସର ଆଲବର୍ଟ ହାନ୍ସଦା ଏବଂ ଫୁଲମଣି କିସ୍କୁ ଆଦିବାସୀ ପରମ୍ପରା ଅନୁସାରେ ପ୍ରେମ ବିବାହ କରିଥିଲେ। ପରେ ଓଏସ୍ ପାଇବା ପରେ ଆଲବର୍ଟ ଫୁଲମଣିଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିବା ଅଭିଯୋଗ କରିଛନ୍ତି ଫୁଲମଣି, ଯାହାର ପ୍ରତିବାଦରେ ଗତ ମାର୍ଚ୍ଚ ମାସରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ଫୁଲମଣି। ପରେ ଆଲବର୍ଟଙ୍କର ପରିବାର ଫୁଲମଣିଙ୍କୁ ବୋହୂ ରୂପେ ଗ୍ରହଣ କରି ଘରକୁ ନେଇଯାଇଥିଲେ। ମାତ୍ର ପରେ ଆଲବର୍ଟ ମୟୂରଭଞ୍ଜରୁ ବଦଳି ହୋଇ ଭୁବନେଶ୍ୱର ଆସିବା ପରେ ପୁଣି ନିର୍ଯାତନାର ଶିକାର ହୋଇଥିବା ନେଇ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଓଏସ୍ ଅଫିସରଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ଓଏସ୍ ଅଫିସରଙ୍କ ପତ୍ନୀ। ଓଏସ୍ ଅଫିସର ଏବଂ ତାଙ୍କ ପରିବାର ଶାରୀରିକ ଓ ମାନସିକ ନିର୍ଯାତନା ସହିତ ହତ୍ୟା ଧମକ ଦେଉଥିବା ନେଇ ଜଗତସିଂହପୁର ଜିଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଓଏସ୍ ଅଫିସର ଆଲବର୍ଟ ହାନ୍ସଦା ଏବଂ ଫୁଲମଣି କିସ୍କୁ ଆଦିବାସୀ ପରମ୍ପରା ଅନୁସାରେ ପ୍ରେମ ବିବାହ କରିଥିଲେ। ପରେ ଓଏସ୍ ପାଇବା ପରେ ଆଲବର୍ଟ ଫୁଲମଣିଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିବା ଅଭିଯୋଗ କରିଛନ୍ତି ଫୁଲମଣି, ଯାହାର ପ୍ରତିବାଦରେ ଗତ ମାର୍ଚ୍ଚ ମାସରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ଫୁଲମଣି। ପରେ ଆଲବର୍ଟଙ୍କର ପରିବାର ଫୁଲମଣିଙ୍କୁ ବୋହୂ ରୂପେ ଗ୍ରହଣ କରି ଘରକୁ ନେଇଯାଇଥିଲେ। ମାତ୍ର ପରେ ଆଲବର୍ଟ ମୟୂରଭଞ୍ଜରୁ ବଦଳି ହୋଇ ଭୁବନେଶ୍ୱର ଆସିବା ପରେ ପୁଣି ନିର୍ଯାତନାର ଶିକାର ହୋଇଥିବା ନେଇ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।